ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ଭଲରେ ଘରକୁ ଫେରନ୍ତୁ, ପୁଣି ଫିଲ୍ମ ଦୁନିଆକୁ ଆସନ୍ତୁ। ସବୁ କଳାକାର ମିଶିଲେ 6000ରୁ ଉର୍ଦ୍ଧ୍ୱ ହେବେ। ଯଦି ପ୍ରତି କଳାକାର 1000 ଟଙ୍କା ଲେଖା ଦେବେ, ତାହେଲେ 60 ଲକ୍ଷ ଟଙ୍କା ହେଲାଣି। ମାନେ ଏମିତି କଳାକାରଙ୍କ ଭିତରେ ଯାହାର କିଛି ପ୍ରୋବ୍ଲେମ୍ ହେବ, କଳାକାର ହିଁ ସାହାଯ୍ୟ କରିପାରିବେ। ଏଇଟା ସାଧାରଣରେ କେବେ ମାଗିବା କଥା ନୁହେଁ। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ଭଲରେ ଘରକୁ ଫେରନ୍ତୁ, ପୁଣି ଫିଲ୍ମ ଦୁନିଆକୁ ଆସନ୍ତୁ। କିନ୍ତୁ କିଛି କଳାକାର ପିଣ୍ଟୁ ଭାଇଙ୍କ ନାଁ ନେଇକି ସର୍ବସାଧାରଣରେ ଯାତ୍ରା କରିସାରିଲେଣି, ପଇସା ଦିଅ, ପଇସା ଦିଅ, ପଇସା ପଇସା। ଯେଉଁମାନେ ଦେବା କଥା କିଛି ଦେଇସାରିଲେଣି। ଓଡ଼ିଶାରେ ସବୁ କଳାକାର ମିଶିଲେ, ଯାତ୍ରା ହେଉ କି ଡ୍ରାମା ହେଉ କି ସିଙ୍ଗର ହୁଅନ୍ତୁ କି ଫିଲ୍ମ ଦୁନିଆ ହେଉ, ସବୁ କଳାକାର ମିଶିଲେ 6000ରୁ ଉର୍ଦ୍ଧ୍ୱ ହେବେ। ଯଦି ପ୍ରତି କଳାକାର 1000 ଟଙ୍କା ଲେଖା ଦେବେ, ତାହେଲେ 60 ଲକ୍ଷ ଟଙ୍କା ହେଲାଣି। ମାନେ ଏମିତି କଳାକାରଙ୍କ ଭିତରେ ଯାହାର କିଛି ପ୍ରୋବ୍ଲେମ୍ ହେବ, କଳାକାର ହିଁ ସାହାଯ୍ୟ କରିପାରିବେ। ଏଇଟା ସାଧାରଣରେ କେବେ ମାଗିବା କଥା ନୁହେଁ। ତ ମୁଁ ସେମାନଙ୍କୁ କହୁଛି, ସାଧାରଣ ଲୋକମାନେ କେବଳ ପ୍ରାର୍ଥନା କରିପାରିବେ ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ। ସାଧାରଣ ଲୋକ ଆଉ କିଛି କରିପାରିବେନି। ଆପଣଙ୍କ ଭିତରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁମାନେ ଲକ୍ଷେ କ'ଣ, 5 ଲକ୍ଷ କ'ଣ, 10 ଲକ୍ଷ କ'ଣ, 20 ଲକ୍ଷ ଦେଇପାରିବେ, ଆଉ ତାଙ୍କ ଭିତରେ ହିଁ ପଇସା ଆଦାୟ ହେଇଯିବ। ସାଧାରଣ ଲୋକ ଏସବୁ ଜିନିଷକୁ ମାନେ ପସନ୍ଦ କରୁନାହାନ୍ତି ଯେ ଅନ୍ୟ ଲୋକ ପିଣ୍ଟୁ ଭାଇଙ୍କ ନାଁ ନେଇକି ପଇସା ମାଗନ୍ତୁ, ମିଡ଼ିଆ ଆଗରେ ହାଇଲାଇଟ୍ ହୁଅନ୍ତୁ। ତାଙ୍କ ଷ୍ଟେଟମେଣ୍ଟ ତ ମୁଁ ଶୁଣୁଥିଲି, ସେ ଷ୍ଟେଟମେଣ୍ଟରେ ଯାହା କହିଲେ ସେଇଟା ସତ କି ମିଛ ମୁଁ ଜାଣି। ସେ କହିଲେ ମୁଁ 10,000 ଟଙ୍କା ଦେବାକୁ ଯାଇଥିଲି, ସେଠି ମୋତେ ପିଣ୍ଟୁ ଭାଇ କହିଲେ ତୁ 50,000 ଟଙ୍କା ଦେ। ତ ମୁଁ 50,000 ଟଙ୍କା ଚେକ୍ ଲେଖିଦେଲି। ମୁଁ କହିଲି 2 ଦିନ ପରେ ଲଗାଇବ, କିନ୍ତୁ ସେ ତା ପରଦିନ ଲଗେଇଥିଲେ। ତ 50,000 ଟଙ୍କା ଏଠି ପିଣ୍ଟୁ ଭାଇଙ୍କ ପାଇଁ ଟଙ୍କାଟା ବି ମହତ୍ତ୍ୱପୂର୍ଣ୍ଣ। ଯଦି ସେ 50,000 ଟଙ୍କା ଚେକ୍ଟା କ୍ଲିଅର୍ ହେଇଯାଇଥାନ୍ତା, ସେ ପିଣ୍ଟୁ ଭାଇଙ୍କୁ ବହୁତ କାମରେ ବି ଆସିଥାନ୍ତା। ବଟ୍ ହେଇପାରିଲାନି। ସେ କହୁଛନ୍ତି ମୁଁ ଯାଇକି ମେଡ଼ିକାଲରେ ଦେବି। ଯଦି ବି ସେ ମେଡ଼ିକାଲରେ ଦେବେ, ଏଇଟା ବି ବହୁତ ଭଲ କଥା। କିନ୍ତୁ ଏସବୁ ନ୍ୟୁଜ୍କୁ ଯେଉଁ ପବ୍ଲିକରେ ବାହାର କରି ଏ ଟାଇମ୍ରେ ପିଣ୍ଟୁ ଭାଇଙ୍କ ଉପରକୁ ଆଶୀର୍ବାଦ ଯିବ ନା ଏଇଭଳିଆ ସବୁ କଥାବାର୍ତ୍ତା ଯିବ? ତ ମୁଁ ସମସ୍ତଙ୍କୁ କହୁଛି, ପଇସା ଯେମିତି ଯୋଗାଡ଼ ହେବା କଥା ଯୋଗାଡ଼ ହେଉଛି। ସର୍ବସାଧାରଣରେ କାହାକୁ ଭିକ ମାଗିବା, କାହାକୁ ମାଗିବା, କାହାକୁ ଜବରଦସ୍ତ କରିବା, ଏସବୁ ନ୍ୟୁଜ୍ ବନ୍ଦ କରନ୍ତୁ। ପଇସା ବହୁତ କଳାକାର ଅଛନ୍ତି ଯାହାଙ୍କ ପାଖରେ ପଇସାର ଅଭାବ ନାହିଁ। ସେମାନେ ଚାହିଁଲେ ଗୋଟିଏ ଦିନରେ 50 ଲକ୍ଷ ଟଙ୍କା ଆରେଞ୍ଜ ହେଇଯିବ, ଆଉ କୌଣସି ବି ଅସୁବିଧା ହେବନି। କେବଳ ସର୍ବସାଧାରଣ ଭଗବାନ ପାଖରେ ପ୍ରାର୍ଥନା କରିବେ ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ।
ଏଇଠି ଗୋଟିଏ ବଢ଼ିଆ
ଏଇଟା କେବେ ଓଡ଼ିଶାରେ ହେଇପାରିବନି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସାଉଥରେ ଆମର ସୋନୁ ସୁଦ ସାର୍, ତାଙ୍କ କଥା କହିବା ତ ମାନେ ଅତୁଳନୀୟ, ସେ ଏତେ ମହାନ ବ୍ୟକ୍ତି। ଆଉ ଜଣେ ଅଛନ୍ତି ପୁନିତ ସାର୍, ସେ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ଲୋକମାନେ ତାଙ୍କ ଫଟୋକୁ ମୂର୍ତ୍ତି କରି ମନ୍ଦିରରେ ପୂଜା କରୁଛନ୍ତି। କାହିଁକିନା ସେ ଲୋକମାନଙ୍କ ପାଇଁ ସେତିକି କରିଯାଇଛନ୍ତି। ତାଙ୍କ ଦେହ ଯଦି ଆଜି ଖରାପ ହେଇଥାନ୍ତା, ସେ ଯଦି ବଞ୍ଚିଥାନ୍ତେ, ସେ କହିବା ଆଗରୁ 10 କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ବି ଲୋକମାନେ ଆଦାୟ କରି ଦେଇଦେଇଥାନ୍ତେ, କାରଣ ସେ ସେତିକି ମହାନ କାର୍ଯ୍ୟ କରିଯାଇଛନ୍ତି। ଆମ ଓଡ଼ିଶାରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରତିଦିନ ବହୁତ ଗରିବଙ୍କର ଦୁଃଖ ଘଟଣା କେତେ ବାହାରୁଛି, ହଜାର ହଜାର ଘଟଣା ବାହାରୁଛି। କଳାକାରମାନେ ସାହାଯ୍ୟ ନ କରନ୍ତୁ। କୌଣସି କଳାକାର ମିଡ଼ିଆରେ କହିଲେ କି ଏଇ ଲୋକକୁ ସାହାଯ୍ୟ କରନ୍ତୁ? କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ବିଶ୍ୱାସ କରିବ, ସାହାଯ୍ୟ କରିବ। କିନ୍ତୁ କୌଣସି କଳାକାର କୁହନ୍ତି ନାହିଁ। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ଏଇଟା ହେଉଛି ମୋର କଥା। ତ ଆପଣଙ୍କ ଭିତରେ ଯେଉଁ ପ୍ରୋବ୍ଲେମଟା ହେଉଛି, କଳାକାରଙ୍କ ଭିତରେ ଏତେ କଳାକାର ଅଛନ୍ତି, ତାଙ୍କ ଭିତରେ ପଇସା କଲେକ୍ସନ୍ କଲେ ରୋଗ ସଲ୍ଭ ହେଇଯିବ, ରୋଗ ଆରୋଗ୍ୟ ହେଇଯିବ। ସାଧାରଣକୁ କୌଣସି କଥା ଆସିବ ନାହିଁ, କାରଣ ସାଧାରଣକୁ ହଇରାଣ କରାଯାଉଛି। ନା, ମୁଁ କାହିଁ ମୁଁ ସ୍ୱର ଉଠୁନି। ମୁଁ ଚାହୁଁଛି ପିଣ୍ଟୁ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ଆରୋଗ୍ୟ ଲାଭ କରନ୍ତୁ, ପୁଣି ଫିଲ୍ମ ଦୁନିଆକୁ ଆସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ସମସ୍ତ ସହିତ ମିଶନ୍ତୁ। ବାସ୍, ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ।